ବର୍ଷା ଯୋଗୁଁ ଘାଟବାସୁଲି ଗାଁରେ ଚାଲିଛି ଡଙ୍ଗା। ଆଠଖଣ୍ଡ ଗାଁର ଶହ ଶହ ଏକର ଜମି ଜଳମଗ୍ନ। ବନ୍ୟା ପ୍ରଭାବିତ ଅଞ୍ଚଳରେ ନାହିଁ ଆଶ୍ରୟସ୍ଥଳୀ। ଲଘୁଚାପ ପ୍ରଭାବରେ ଗତ 3 ଦିନ ହେଲା ନବରଙ୍ଗପୁର ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ କୋଷାଗୁମୁଡ଼ା ବ୍ଲକର ତଳିଆ ଅଞ୍ଚଳରେ ରହିଥିବା ଘାଟବାସୁଲି ଗାଁ ଗତକାଲି ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ତେଣୁ ଏହି ଗାଁରେ ଲୋକେ ଗତକାଲି ଡଙ୍ଗାରେ ଯାତାୟାତ କରୁଥିବା ଦେଖିବାକୁ ମିଳିଥିଲା। ଆଜି ମଧ୍ୟାହ୍ନ ପରେ ବର୍ଷା କମିବାରୁ ଗାଁ ଭିତରୁ ବନ୍ୟା ଜଳ ନିଷ୍କାସିତ ହେବା ଆରମ୍ଭ କରିଥିଲା। ଏହାପରେ ଗ୍ରାମବାସୀ ଆଶ୍ୱସ୍ତି ହୋଇଛନ୍ତି। ଗତ 7 ତାରିଖ ଦିନ ଜିଲ୍ଲାରେ 1055 ମିଲିମିଟର ବର୍ଷା ହୋଇଥିଲା। ବିଶେଷ କରି ଭାସ୍କେଲ ନଦୀର ଉପରମୁଣ୍ଡ, ପପଡ଼ାହାଣ୍ଡି, ଦାବଗାଁ, ଉମରକୋଟ ବ୍ଲକରେ ଅଧିକ ବର୍ଷା ହୋଇଥିଲା। ସେହିପରି ଗତକାଲି କୋଷାଗୁମୁଡ଼ା ବ୍ଲକରେ ସର୍ବାଧିକ 161 ମିଲିମିଟର ବର୍ଷା ହୋଇଥିଲା। ତେଣୁ କୋଷାଗୁମୁଡ଼ା ବ୍ଲକର ତଳିଆ ଅଞ୍ଚଳରେ ଭାସ୍କେଲ ନଦୀର ବନ୍ୟା ଜଳ ପଶି ହଜାର ହଜାର ଏକର ଜମି ଜଳମଗ୍ନ ହୋଇ ରହିଛି। ଏବେ ବି ଘାଟବାସୁଲି ସମେତ ଘାଟଚୁରା, ଆଲୁପଦର, ଘାଟକୁସୁମୀ, ଡଙ୍ଗରିଗୁଡ଼ା, ଉକିଆପାଲି, ବରାଗାଁ ଓ ଦୂରଗାଁ ଆଦି ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବର୍ଷା ସମ୍ପୂର୍ଣ୍ଣ କମିବା ପରେ ବି ଚାଷୀ ଜମିରେ ପାଣି ଅତି କମରେ ଆଉ 2 ଦିନ ରହିବ ବୋଲି ଚାଷୀ କହିଛନ୍ତି। ଆଜି ପାଣି ସାମାନ୍ୟ କମିବା ପରେ ବିଡିଓ, ତହସିଲଦାର, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଯୋଗେନ୍ଦ୍ର ସ୍ୱାଇଁ, ଡାକ୍ତର ଟିମ୍ ଏବଂ ପଶୁ ସମ୍ପଦ ବିଭାଗ ପହଞ୍ଚିଥିଲେ। ଲୋକଙ୍କୁ ସୁବିଧା ତଥା ଅସୁବିଧା ସମ୍ପର୍କରେ ପଚାରିବା ସହ ଗୃହପାଳିତ ପଶୁଙ୍କ ଚିକିତ୍ସା କରାଇଥିଲେ। 2 ଦିନ ଘାଟବାସୁଲି ଗାଁର ଶତାଧିକ ଲୋକଙ୍କୁ ସ୍ଥାନୀୟ ବରଗାଁ ସ୍କୁଲରେ ହୋଇଥିବା ଅସ୍ଥାୟୀ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଥିଲା। ଆଜି ଗ୍ରାମବାସୀ ନିଜ ଘରକୁ ଫେରିଥିବା ବେଳେ ପ୍ରଶାସନ ପକ୍ଷରୁ ଚୁଡ଼ା ଓ ଗୁଡ଼ ଦିଆଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଗାମୀ 2 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ସମ୍ଭାବ୍ୟ ବନ୍ୟା ଆକଳନ କରି ତଳିଆ ଅଞ୍ଚଳରେ ରହିଥିବା ଲୋକ ଚିନ୍ତାରେ ରହିପଡ଼ିଛନ୍ତି। ଯଦି ଆଜି ରାତି ଏବଂ ଆସନ୍ତାକାଲି ବର୍ଷା ହେଲେ କୋଷାଗୁମୁଡ଼ା ବ୍ଲକର ପାଞ୍ଚଟି ପଞ୍ଚାୟତର 12 ଖଣ୍ଡ ଗାଁ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି। ଇନ୍ଦ୍ରାବତୀ ଓ ଭାସ୍କେଲ ନଦୀର ସଙ୍ଗମସ୍ଥଳ ଘାଟବାସୁଲି ତଳୁଆ ଅଞ୍ଚଳରେ ରହିଥିବାରୁ ସେଠାରେ ବନ୍ୟା ଆଶଙ୍କା ସର୍ବାଧିକ ରହିଛି। ପ୍ରତିବର୍ଷ କୋଷାଗୁମୁଡ଼ା ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ କୋଷାଗୁମୁଡ଼ା ବ୍ଲକରେ ଗୋଟିଏ ବି ଆଶ୍ରୟସ୍ଥଳୀ ନାହିଁ। ବନ୍ୟା ଆଶ୍ରୟସ୍ଥଳୀ ପାଇଁ ନଦୀକୂଳିଆ ଲୋକ ଦାବି କରି ଆସୁଥିଲେ ସୁଦ୍ଧା ପ୍ରଶାସନ ଏହାକୁ ଅଣଦେଖା କରି ଆସୁଥିବାରୁ କ୍ଷୋଭ ପ୍ରକାଶ ପାଇଛି। କୋଷାଗୁମୁଡ଼ା ବ୍ଲକରେ 117ଟି ଘର ଆଂଶିକ ଭାଙ୍ଗିଥିବା ବେଳେ ଗୋଟିଏ ସ୍କୁଲ ପାଚେରୀ ଭାଙ୍ଗିଥିବା କଡ଼ିଙ୍ଗା ତହସିଲଦାର ସୂଚନା ଦେଇଛନ୍ତି। ବର୍ତ୍ତମାନ ବର୍ଷାର ପରିମାଣ କମ୍ ରହିଥିବାରୁ ବନ୍ୟା ଆଶଙ୍କା କମ୍ ରହିଥିବା ତହସିଲଦାର ପ୍ରକାଶ କରିଛନ୍ତି। ଏଥିସହ ବ୍ଲକର ଚୁରାହାଣ୍ଡି, ଘାଟବାସୁଲି, କଣ୍ଟାସାରଗୁଡ଼ା ଗାଁରେ ବନ୍ୟା ପରିସ୍ଥିତି ଉପୁଜିଲେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ତହସିଲଦାର କହିଛନ୍ତି।